ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ଥିଲା ପ୍ରଥମାଷ୍ଟମୀ। ଆମର ଯାହା ବି ଯେମିତି ଭଲରେ ଭଲରେ ପ୍ରଥମାଷ୍ଟମୀ ହେଇଗଲା। ଆମେ ନୂଆ ବି ପିନ୍ଧିଲୁ, ଆପଣମାନଙ୍କ ସହିତ ଅଲରେଡ଼ି ସେୟାର ବି କରିଛୁ। ତ ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ପାଳିଲେ, ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ କରିଥିଲି ସୁଜି କାକରା। ସୋ ସନ୍ଧ୍ୟାରେ ମୁଁ ଆଜି ଭୋଗ ଦେଇଥିଲି ସୁଜି କାକରା। ଆଉ ସୁଜି କାକରାର ରେସିପି ମୁଁ ଯାହା ଯେମିତି କରିଛି, ସେଇଟା ବି ଅଲରେଡ଼ି ମୋ ଚ୍ୟାନେଲରେ ପକେଇଛି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ସନ୍ଧ୍ୟାରେ ଆମେ ଚାଲିଲୁ କ୍ଷୀର ଆଣି। ତ କ୍ଷୀର ଆଣି ଗଲାବେଳେ ସେଇଠି ସେମାନେ ସବୁ ବସିକି, ସବୁ ମାଉସୀ ଦୁଇ ଜଣ ଛଡ଼ଉଥିଲେ ରସୁଣ। ତ ଏଇଟା କହୁଲେ ରୋଇବେ ବୋଲି, କ'ଣ ରୁଆ କରିବେ ବୋଲି। ଆଉ ତେଣୁ କରିକି ସେଇଠି ମୁଁ ଟିକେ ଦେଖେଇଦେଲି ଏମିତି। ତାପରେ ଆସିଲି ସନ୍ଧ୍ୟାରେ ଘରକୁ। ତ ସେଠି ମୋତେ ଆଜି ପକେଇବାର ଥିଲା ଚିତା। ତ ମୁଁ ଏଇଠୁ ଷ୍ଟାର୍ଟ କଲି ଗେଟ୍ ପାଖରୁ। ତ ତନ୍ଭି ଏଇଠି ମୋତେ ଦେଖି ଏତେ ଖୁସି ହେଇଯାଉଛି ଯେ ସେ ମୁଁ ପକଉଛି ବୋଲି ଚିତା, ସେ ଯାଉ ଯାଉ ଡିଆଁ ମାରିକି ମାନେ ପଡ଼ିଗଲା। ତ ତାପରେ ମୁଁ ଭିତରେ ପକଉଥିଲି, ମୋତେ ଆଣିକି କ୍ୟାପ୍ ପିନ୍ଧି ଦେଉଥିଲା। ଆଉ ସେ ଏତେ ଚାଲାକ ହେଲାଣି, ଏତେ ଶିଖିଗଲାଣି ସବୁ, ମାନେ କେମିତି ଫଟୋ ଉଠଉଛି, ଚିତାରେ ଯାଇକି ଫଟୋ ଉଠଉଛି, ଏଠି ଘୁରି ଘୁରି ଯାଇକି ଯେମିତି ଭିଡ଼ିଓ କରନ୍ତି ସେମିତି ଭିଡ଼ିଓ କରୁଛି। ମାନେ ଏତେ ଚାଲାକ ହେଇଗଲାଣି ସେ। ତାପରେ ଆମେ ଯେହେତୁ ଖରାବେଳେ କିଛି ଖାଇନଥିଲୁ, ପିଠାରେ ପିଠାରେ ଚାଲିଥିଲା, ସୋ ସନ୍ଧ୍ୟାରେ ମୁଁ ଜଲ୍ଦି ଜଲ୍ଦି ରାନ୍ଧି ମୁଁ ଖାଇଲି କ୍ଷୀର ଭାତ। ଆଉ ବହୁତ ହି ଟେଷ୍ଟି ଥିଲା, ମୋର ଫେଭରାଇଟ୍। ତ ଆର୍ଯ୍ୟ ଖାଇଲେ ଯାହା ବି ଯେମିତି। ଏଇଠି ୱାଇଣ୍ଡ ଅପ୍ କରୁଛି। Thank you, Tata.